ସମାନ କାମକୁ ସମାନ ଦାମ। ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ନେଇ ନବୀନ ନିବାସ ପର୍ଯ୍ୟନ୍ତ ହଜାର ହଜାର ଶିକ୍ଷକ ଧାରଣାରେ ବସିଛନ୍ତି। ତାଙ୍କ କହିବା ଅନୁସାରେ, ସେମାନେ ଆଜକୁ 3 ଦିନ ହେଲାଣି ଭୋକ ଉପାସରେ ପଡ଼ି ରହିଥିଲେ ମଧ୍ୟ ସରକାର ତାଙ୍କ କଥା ଶୁଣୁନାହାନ୍ତି। ଯଦି ସରକାର ଆମର ସମସ୍ତ ଦାବି ପୂରଣ ନ କରିବେ, ତେବେ ଆମେ ଏହି ରାଜରାସ୍ତାରେ ପଡ଼ି ରହିବୁ।
ଟ୍ରେନରର ଆମ ଢେଙ୍କାନାଳ ଜିଲ୍ଲାର ଜଣେ ପଲ୍ଲୀ ବିକାଶ ହାଇସ୍କୁଲରେ ଗୋଟେ ଆମେ ଭୋକେସନାଲ୍ ଟ୍ରେନର ଅଛି। ମୋ ନାଁ ସିପୁନ ମହାନ୍ତି। ଆଉ ଆମର ମୁଖ୍ୟତଃ ଏଠି ଆନ୍ଦୋଳନର ପରିବେଶ ତ ଆପଣ ଦେଖୁଛନ୍ତି। ଆଉ ଆନ୍ଦୋଳନକୁ ଆମେ ଓହ୍ଲେଇଛୁ, ଯେହେତୁ ସରକାର ସବୁ ଗୁଡ଼ାକ, ସବୁ ଡିପାର୍ଟମେଣ୍ଟ ଗୁଡ଼ାକ ସ୍ଥାୟୀ ନିଯୁକ୍ତି ଦେଲେ ଆଉ ସମସ୍ତଙ୍କୁ କିଛି ଖୁସିର ଗିଫ୍ଟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ କିମ୍ବା ଉପହାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ଆମକୁ, ଆମ ପାଇଁ ସେମାନେ ପଛେଇଗଲେ। ଆମକୁ ଯେଉଁ ବେସରକାରୀ ସଂସ୍ଥା ସବୁ କୁ ଦେଇ ଯେଉଁ ଭିଟିପି ମାନଙ୍କୁ ଆମକୁ ମାନେ ନିୟୋଜିତ କରିଛନ୍ତି, ବହୁତ ଆମେ ହଇରାଣ ହରକତ ହେଲୁଣି।
କେତେ ଦିନ ହେଲା ବସିଛନ୍ତି ଆଜ୍ଞା?
3-4 ଦିନ ହେଇଗଲାଣି।
3-4 ଦିନ ହେଲାଣି। ପ୍ରଶାସନ କ'ଣ କହୁଛନ୍ତି?
ଏଯାବତ ତ କାହିଁ କିଛି, ଆଜି ତ ଆମର ଆସୁଛନ୍ତି, ଯାଇଛନ୍ତି କିଛିଟା କଥା ହେବା ପାଇଁକି ଆମର।
ଆଜି 4 ଦିନ ହେଲାଣି ବସିଛନ୍ତି, ପ୍ରଶାସନ ଡାକି ନାହାନ୍ତି?
ଡାକି ନାହାନ୍ତି। ଆଜି ଡାକିଥିଲେ, ଯାଇଛନ୍ତି। ତ ଦେଖିବା ଆଗକୁ କ'ଣ ସରକାର ଆମ ପାଇଁ।
କ'ଣ ପାଇଁ ଧାରଣା ଦେଇଛନ୍ତି ଆଜ୍ଞା? କ'ଣ ପାଇଁ ଧାରଣା ଦେଇଛନ୍ତି?
ଆମର ମୁଖ୍ୟତଃ ଭିଟିପି ହଟିବା ପାଇଁକି ଆଉ ମାନେ ଆମେ ଯେଉଁ ସମାନ ଆମେ ଯେଉଁ ହାଇସ୍କୁଲରେ ଯେଉଁ ଆମେ କାମ କରୁଛୁ, ଶିକ୍ଷକମାନେ କାମ କରୁଛନ୍ତି, ଆମେ ମାନେ କାମ କରୁଛୁ, ତେଣୁ ସମାନ ଦରମା ଆମକୁ ଦିଆଯାଉ ବୋଲି ଆମର।
ଆପଣଙ୍କ ସର୍ଭିସ କେତେ ବର୍ଷ ହେଲାଣି ଆଜ୍ଞା?
ମୋର ମୁଁ ଏବେ ନ୍ୟୁ ଜଏନିଂ କରୁଛି। ମୋର ଏବେ ବର୍ଷେ ସର୍ଭିସ୍ ହେଲାଣି, କିନ୍ତୁ 12 ମାସ ହେଲା ଆମର ଭିଟିପି ମାନେ ଆମକୁ ଦରମା ଦେଇନାହାନ୍ତି। ମୁଁ ବହୁତ କଷ୍ଟ, ଅଭାବ ଅନଟନ ଭିତରେ ମଣିଷ ଗତି କରିବାକୁ ପଡ଼ୁଛି ତ।
ଯଦି ପ୍ରଶାସନ ଆପଣଙ୍କ କିଛି କଥା ଶୁଣିବେନି, ତାହେଲେ ଆପଣଙ୍କ ଆଗାମୀ ଦିନର ପଦକ୍ଷେପ କ'ଣ ଅଛି ଆଜ୍ଞା?
ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ଆହୁରି ହେବ। ଆନ୍ଦୋଳନ ତୀବ୍ରରୁ ତୀବ୍ରତର ରୂପ ନେବ ଆଉ ବୋଲି ମୁଁ ହୃଦବୋଧ କରୁଛି।
ଯେହେତୁ ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍, ପ୍ରଶାସନକୁ ଆପଣ, ସରକାରକୁ ଆପଣ କ'ଣ କହିବେ?
ଆଜ୍ଞା। କହିବି ଏତିକି, ଆମର ଯେଉଁ ଅଛନ୍ତି 5T ସଚିବ ଆମର ଅଛନ୍ତି ଯେଉଁ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ଆଉ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମକୁ ଉପଯୁକ୍ତ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଆଉ ଆମକୁ ଟିକେ ଗୋଟେ ଜାତୀୟ ଶିକ୍ଷାନୀତି ମାନେ ଭିତ୍ତିକ ଆମର କରାଯାଉ। ଆମେ ଯେମିତି ଭୋକେସନାଲ୍ ଏଜୁକେସନ୍ ଆମର ଗୋଟେ ସ୍ୱତନ୍ତ୍ର ଶିକ୍ଷାର ମାନେ ମାନ୍ୟତା ପାଉ।
ଆସି ମୋ ଘର ହେଉଛି କେନ୍ଦ୍ରାପଡ଼ା, କିନ୍ତୁ ମୁଁ ଆସିଛି କନ୍ଧମାଳରୁ ଆସିଛି। କିନ୍ତୁ ମାନେ ଏତେ କାମ ଆମକୁ ଓଭରଲୋଡ଼ ଦେଉଛନ୍ତି ଯେ ଆମେ ସେତିକି ଦରମାରେ ଆମେ ଚଳିପାରୁନୁ। ଆମକୁ ମଧ୍ୟ ବହୁତ କଷ୍ଟ ହେଉଛି ଚଳିବାକୁ। ତ ଛୋଟ ପିଲାକୁ ମଧ୍ୟ 3 ଦିନ ଆଜି ଧାରଣାରେ ବସିଛୁ। ପିଲାର ମଧ୍ୟ ଦେହ ଖରାପ ଅଛି। ତ ତା ଭିତରେ ଆମେ କେତେ କଷ୍ଟରେ, ଆମେ ଦେହ ପୁରା ଦେହ ଖରାପ ସହିତ ବି ଆମେ ରାସ୍ତାରେ ବସିଛୁ। ତାହେଲେ ଆମେ କେତେ କଷ୍ଟରେ ଆମକୁ ବସୁଛନ୍ତି। ସରକାରଙ୍କ ଯଦି ଗୋଟେ ତାଙ୍କର ଯଦି ସାନ ପିଲାଟା ଯଦି ଥାନ୍ତା, ତ ସେମାନେ ଆସିକିନା ବସି ପାରିଥାନ୍ତେ କି? ତାଙ୍କ ପିଲା ଏମିତି ଛାଡ଼ି ପାରିଥାନ୍ତେ କି? ତ ପିଲାର ଏତେ ଦେହ ଖରାପ ସତ୍ତ୍ୱେ ବି ଆମେ ଧାରଣାରେ ବସିଛୁ, କାହିଁକିନା ଆମର ହକ୍ ଆମର ଦରକାର। ତ ଆମେ ଚାହୁଁଛୁ ଆମକୁ ସରକାର କିଛି ଆମକୁ ସାହାଯ୍ୟ କରନ୍ତୁ। ତ ଯେତିକି ଆମେ ଦରମାରେ ଆମେ ସେତିକି ଚଳିପାରୁନୁ। ଆମକୁ ଦରମା, ଆମ ହକ୍ ହିସାବରେ ଆମର ଦରମା ସେତିକି ଦରକାର। ଦରମା ସହିତ ଆମର ଚାକିରି ସ୍ଥାୟିତ୍ୱ ମଧ୍ୟ, ଆମର ସ୍ଥାୟୀ ସିକ୍ୟୁରିଟି ମଧ୍ୟ ଦରକାର। ଆମେ 3 ଦିନ ହେଲା ଧାରଣାରେ ବସିଛୁ। ତ ପୁଅର ଦେହ ଖରାପ ସତ୍ତ୍ୱେ ବି ଆମେ ମେଡ଼ିକାଲକୁ ନ ଯାଇକିନା ଆମେ ଧାରଣାରେ ବସିଛୁ। ତ ଆମର ସ୍ଥାୟୀ ନିଯୁକ୍ତି ଆମର ଦରକାର। ତ ଆମେ ଧାରଣାରେ ମଧ୍ୟ ବସିପାରିବୁ, ଆମେ ଧାରଣାରେ ମଧ୍ୟ ବସିବୁ, କିନ୍ତୁ ପୁଅର କିନ୍ତୁ ଦେହ ଖରାପ ହେଲେ ଆମେ ସରକାର ବୁଝିବେ। କିନ୍ତୁ ପୁଅର ଯଦି ବି କିଛି ଆକ୍ସିଡେଣ୍ଟ ହେଇଯାଏ, ଅସୁବିଧା ବି ହେଇଯାଏ, କିନ୍ତୁ ସରକାର ହିଁ ବୁଝିବେ କି ତାଙ୍କ ପିଲା ଯଦି ଏଇ ରାସ୍ତାରେ ଯଦି ବସନ୍ତେ, ବସିପାରିବେ କି? ଯାହାହେଲେ ବି ତାଙ୍କର ଦେହ ଖରାପ ହେଲେ ସେମାନେ ନେଇକି ଯିବେ। ତ ଏଇଆ କହି ମୁଁ ବକ୍ତବ୍ୟ ରଖୁଛି।
ଭୁବନେଶ୍ୱର କ'ଣ ପାଇଁ ଆସିଛନ୍ତି ଆପଣ?
ଏଠି ଆମର ଷ୍ଟ୍ରାଇକ୍ ପାଇଁ ଆସିଛୁ, 3 ଦିନ ହେଲା ବସିଛୁ।
କୋଉ ଷ୍ଟ୍ରାଇକ୍ ଅଛି?
ଏଠି ଆମର ଭୋକେସନାଲ ଟ୍ରେନର ମାନଙ୍କର ଷ୍ଟ୍ରାଇକ୍ ଚାଲିଛି। ତ ତିନି ଦଫା ଦାବି ଗୋଟେ ଆମର ରହିଛି। ଫାଷ୍ଟ, ଭିଟିପି ହଟାଅ। ଆମେ ବର୍ତ୍ତମାନ ଦେଶ ସ୍ୱାଧୀନତା 76 ବର୍ଷ ପରେ ବି ଆମେ କିନ୍ତୁ ସ୍ୱାଧୀନତା ପାଇନୁ। ଆମେ ପରାଧୀନ ଭିଟିପିର ଅଣ୍ଡରରେ ରହିଛୁ। ସେ ପ୍ରଥମ ଦାବି। ଦ୍ୱିତୀୟ ହେଉଛି, ଆମକୁ ଶିକ୍ଷା ବିଭାଗରେ ଭର୍ତ୍ତି କରାଯାଉ। ଆମକୁ ବର୍ତ୍ତମାନ ଶିକ୍ଷା ବିଭାଗରେ ଆମେ ନାହୁଁ। ତୃତୀୟ ଦାବି ହେଉଛି ଯେ ଆମକୁ କ'ଣ ନା ସାଲାରୀ ଆମର ଯାହା ରହୁଛି ତାକୁ ଇନକ୍ରିମେଣ୍ଟ, TA DA ସେସବୁ ଉପରେ ଗୁରୁତ୍ୱ ଦେବା ଦରକାର। ମାଟର୍ନିଟି ଲିଭ୍, ଗୋଟେ ଭିଟି ପାଇଁ ମାଟର୍ନିଟି ଲିଭ୍ ବି ନାହିଁ, ସେସବୁ ବି ଗୁରୁତ୍ୱ ଦେବା ଦରକାର।
ଏମିତି ସବୁ ବିଭିନ୍ନ ପ୍ରକାର ଆମର ପ୍ରୋବ୍ଲେମ୍ ରହୁଛି। ଏମିତିକି 12 ମାସ, ଦେଢ଼ ବର୍ଷ, 2 ବର୍ଷ ପର୍ଯ୍ୟନ୍ତ ବି ଦରକାର ପଡ଼ିଲେ ଗୋଟେ ଗୋଟେ ଭିଟିପିର ସାଲାରୀ ପାଉନାହାନ୍ତି, ମାନେ ସାଲାରୀ ଦେଉନାହାନ୍ତି ସେମାନେ।
ଆପଣ କେତେ ଦିନ ହେଲା ଷ୍ଟ୍ରାଇକ୍ କରୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟକୁ କ'ଣ ଜଣେଇଛନ୍ତି ଆଉ ଗଭର୍ଣ୍ଣମେଣ୍ଟର କିଛି କ'ଣ ପଦକ୍ଷେପ ନେଲାଣି କି?
ହଁ, ଆମ ଏ ମେମୋରାଣ୍ଡମ୍ ଆଗରୁ ଦେଇଛୁ, ବହୁତ ଥର ଆମର ଦାବି ଜଣେଇଛୁ, କିନ୍ତୁ ଆମର କିଛି ଦାବି ଶୁଣି ନାହାନ୍ତି। ଏବେ ଆମେ 3 ଦିନ ହେଲା ଏଠି ଷ୍ଟ୍ରାଇକ୍ ଚଲେଇଛୁ।
3 ଦିନ ଭିତରେ କୋଉ ପ୍ରଶାସନର କୋଉ ଲୋକ ଆସିଲେନି ନା?
ନା, କେହି ନାହିଁ, କେହି ଆସିନାହାନ୍ତି।
ଆପଣ ଗଭର୍ଣ୍ଣମେଣ୍ଟକୁ କ'ଣ ଜଣେଇବେ?
ଗଭର୍ଣ୍ଣମେଣ୍ଟକୁ ଏଇ ମାଧ୍ୟମରେ ଆମେ ଗଣମାଧ୍ୟମରେ ଜଣାଉଛୁ ଆମର ଦାବିଟାକୁ କେମିତି ଜଲ୍ଦି ପୂରଣ କରିବା ପାଇଁ।
ଯଦି ସରକାର କିଛି ପଦକ୍ଷେପ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଗାମୀ ଦିନରେ
ତେବେ ଆମେ ପୁନଶ୍ଚ ଆସିବୁ। ଏଇ ଷ୍ଟ୍ରାଇକ୍ ଅବିରତ ଭାବରେ ଆମେ କରିଚାଲିବୁ। ତେଣୁ ସରକାରଙ୍କୁ ଆମର ବିନମ୍ର ଅନୁରୋଧ, ଆମର ମୁଖ୍ୟମନ୍ତ୍ରୀ, ନମ୍ବର 1 ମୁଖ୍ୟମନ୍ତ୍ରୀ ଆମର ରହିଲେ ବିକେ ପାଣ୍ଡିଆନ ସାର୍, 5T ସଚିବ, ଯାହାର 5T କାମରେ ଆମର ପ୍ରତ୍ୟେକଟି ଭିଟି କମ୍ପ୍ୟୁଟର କାମ କରିଛନ୍ତି। ଇଭିନ୍ ଆମର ପିଅନର କାମଠୁ ଆରମ୍ଭ କରିକି ଇଲେକ୍ସନ ଡ୍ୟୁଟି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଆମେ ସବୁ କରୁଛୁ। ଏକ୍ଜାମ ଡ୍ୟୁଟି, ଏକ୍ଜାମ ଯାହା ଆମର ଗଭର୍ଣ୍ଣମେଣ୍ଟର, ଏମିତି ଏମାନେ ପ୍ରାଇଭେଟରେ ରଖିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର କାମକୁ ଆମକୁ ଦିଆଯାଉଛି। ଏମିତିକି ବେଳେବେଳେ ସ୍କୁଲରେ କହିବେ ତମେ ଆମର, ଆମ କାମ କର, କିନ୍ତୁ କାମ ସରିଗଲେ ତମେ ଆମର ନୁହେଁ। ପଇସା ଦେଲା ବେଳକୁ ଭିଟିପିର, କାମ କଲା ବେଳକୁ ତମେ ଆମର, ସରକାରଙ୍କର। ସିଏ ବି ଗୋଟେ ରହୁଛି। ପୁନଶ୍ଚ ମୁଁ ଏଇଠି କହି ରଖୁଛି, ଆମର ପ୍ରୀତିରଞ୍ଜନ ଘଡ଼େଇ ସାର୍ଙ୍କୁ, ଯିଏକି ସ୍କିଲ୍ ଡେଭଲପମେଣ୍ଟରେ ଅଛନ୍ତି, ତାଙ୍କୁ ବି ମୋର ରିକ୍ୱେଷ୍ଟ, ଯଦି ସ୍କିଲ୍ ସେକ୍ଟରଟାକୁ ଭଲସେ କରିବାକୁ ଚାହୁଁଛନ୍ତି ତେବେ ଭିଟିମାନଙ୍କୁ ପ୍ରଥମେ ତାଙ୍କ ପେଟ କଥା ବୁଝନ୍ତୁ। ସେ ଯଦି ଆମ ପେଟ ଅଧା ବୁଝିବେ ତ ଆମେ ବି ଅଧା ଟ୍ରେନିଂ ଦେବୁ। ତ ଯେମିତିକି ଇଲେକ୍ଟ୍ରିକ୍ ଶିଖେଇଥିବୁ ପିଲାଙ୍କୁ ଅଧା କାମ, ଡ୍ରେସ୍ ସିଲେଇ ଶିଖେଇଥିବୁ ଆମର ଅଧା କାମ, ଏମିତି ସବୁ ଅଧା ଅଧା କାମ ଶିଖେଇକି ଆମେ ବି ଛାଡ଼ିବୁ, ଯେହେତୁ ଆମ ପେଟ ପୂରଣ ନାହିଁ। ଆମେ ସମୀର ଦାସ ସାର୍ଙ୍କୁ ମଧ୍ୟ ଏଠି ରିକ୍ୱେଷ୍ଟ କରୁଛୁ ଯେ ଶିକ୍ଷା ବ୍ୟବସ୍ଥା ଭିତରକୁ ଆମକୁ ସିଏ ନିଅନ୍ତୁ। ଏଠି ଆମେ ସୁଜାତା ମ୍ୟାଡ଼ାମକୁ ବି ଟିକେ ରିକ୍ୱେଷ୍ଟ କରୁଛୁ ଯେ ଏ ଯେଉଁ ମିଶନ ଶକ୍ତିର ଯେଉଁ କାମ ହେଉଛି ବି, ଯାହା PMKVY, DDUK କାମ ହେଉଛି, ସେଇ କାମ ବି ଆମରି ଭିଟି, ଆମ ଭିଟି ମାନେ କରୁଛନ୍ତି, ଯେଉଁଟାକି ହବ୍ ସ୍କୁଲରେ ବର୍ତ୍ତମାନ ଚାଲୁଛି। ଆମେ ଯଦି ତାଙ୍କୁ କାମର 50% ରିଲାକ୍ସେସନ୍ ଦେଉଛୁ, ତ ମ୍ୟାଡ଼ାମ୍ ବି ଆମ କଥା ଟିକେ ନଜରକୁ ଆଣନ୍ତୁ। ମ୍ୟାଡ଼ାମ୍ ଜଣେ ମା, ସେ ହିସାବରେ ଗୋଟେ ମାର ଦୁଃଖ ବି ବୁଝିବା ଦରକାର। ଭିଟି ହବ ଯିଏ, ସିଏ କ'ଣ ମାତୃତ୍ୱ ଲାଭ କରିବନି? ଯେଉଁଠି ସୁପ୍ରିମକୋର୍ଟ ରାୟ ଦେଉଛନ୍ତି ଯେ ନାଇଁ, ମାନେ ସମସ୍ତ ମହିଳାଙ୍କୁ ମାତୃତ୍ୱ ଲାଭ କରିବାର ଅଧିକାର ଅଛି, ତ ଗୋଟେ ଭିଟି ପାଇଁ କାହିଁକି ନାହିଁ? ତ ସେ ସବୁ ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେବା ଉଚିତ।
Sir.
ହଁ, ଦୀପକ କୁମାର ଦେବନାଥ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି। ଆମର ଯେଉଁ ଆମର ରାଜ୍ୟ ସଭାପତିଙ୍କ ଡାକରରେ ଯେଉଁ ଆହ୍ୱାନ ଦେଇଛି, ଆମେ ଯେଉଁ ଦୀର୍ଘ 3 ଦିନ ହେଲା ଆଜି ବସିଛୁ, ତ ମୁଁ ଆଜି ସ୍ୱତନ୍ତ୍ର ଅନ୍ୟ ଭିଟିମାନେ କୁହନ୍ତୁ ନାହିଁ, ମୁଁ ଆଜି ଶପଥ କରିଛି ରାଜରାସ୍ତାରେ। ଆମର 5 ଜଣ ଡେଲିଗେଟ୍ ଟିମ୍ ଯାଇଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ପାଖକୁ। ଆଜି ଆମକୁ ସେ କ'ଣ ଆମ ପାଇଁ କରିବେ। ତ ମୁଁ କହିବା କଥା ଯେ ଆମେ ହେଉଛୁ ଆମ ହାଇସ୍କୁଲ ଲେବୁଲରେ ହଉ ଆଉ secondary school, higher secondary level ସ୍କୁଲରେ ହଉ, ଆମେ ଥାର୍ଡ଼ ଲାଙ୍ଗୁଏଜ ପଢ଼ାଉଛୁ, ଯେଉଁଟାକି କମ୍ପଲସରି ସବଜେକ୍ଟ ହିନ୍ଦୀ, ସାଂସ୍କ୍ରିଟ ନହେଲେ ଭୋକେସନାଲ ସବଜେକ୍ଟ। ତ ମୁଁ ଗଭର୍ଣ୍ଣମେଣ୍ଟକୁ କହିବା କଥା ଯେ ଆପଣ ଯେଉଁ ସ୍କୁଲରେ ଭୋକେସନାଲ ଦେଇଛନ୍ତି, ସେଇ ସ୍କୁଲର ଭୋକେସନାଲ ପିଲା ଯେଉଁ ବେଷ୍ଟ ପିଲାମାନେ ଭୋକେସନାଲ ସବଜେକ୍ଟ ନେଉଛନ୍ତି। ଆପଣ ଦେଖନ୍ତୁ, ସଂସ୍କୃତ ସବଜେକ୍ଟ, ସଂସ୍କୃତ ଟିଚର ଯିଏ ସଂସ୍କୃତ ପଢ଼ାଉଛନ୍ତି, ହିନ୍ଦୀ ଟିଚର ଯିଏ ହିନ୍ଦୀ ପଢ଼ାଉଛନ୍ତି, କିନ୍ତୁ ଭୋକେସନାଲ ଶିକ୍ଷକ ଆପଣମାନେ ଜାଣିବେ IT ଶିକ୍ଷକ ଜଣେ, ମୁଁ IT ଶିକ୍ଷକ, ତ ମୁଁ IT ପଢ଼ାଇବା ସତ୍ତ୍ୱେ ଅନ୍ୟ କ୍ଲାସ୍ ବି କରୁଛି, ମ୍ୟାଥ୍ ପଢ଼ାଉଛି। ସ୍କୁଲର ଯେତିକି MIS କାମ, ଯେତିକି କମ୍ପ୍ୟୁଟର, ଆଜିକାଲି ବିନା କମ୍ପ୍ୟୁଟରରେ କୌଣସି ସ୍କୁଲ ଚାଲିପାରିବନି, ଆପଣମାନେ ଜାଣନ୍ତି। ମୁଁ ସରକାରଙ୍କୁ ନିବେଦନ କରିବି, କୌଣସି ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ନାହିଁ, ତ ଯେଉଁ ସ୍କୁଲରେ ଆମର IT ଶିକ୍ଷକମାନେ ଅଛନ୍ତି, ଆଟଲିଷ୍ଟ ସେମାନେ ସବୁ କମ୍ପ୍ୟୁଟର କାମ, ଯେକୌଣସି ସ୍କୁଲର ଏନି ଏକାଡେମିକ୍ କାମ ସବୁ କରୁଛୁ। ତେଣୁକରି ମୁଁ ପର୍ସନାଲ ଯଦି ଆମର ଡେଲିଗେଟ୍ ଯାଇଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଯଦି ଆମ ପାଇଁ କିଛି କଲେ ମୁଁ ଏଇଠୁ ଉଠିବି, ନହେଲେ ମୁଁ ମରଣ ପର୍ଯ୍ୟନ୍ତ, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଏଇଠୁ ଉଠିବୁନି। ଏଇ ରାସ୍ତାରେ ମୋତେ ଗାଡ଼ି ଚଢ଼ିକିରି ଆଜି ରାତିରେ ମରିଯିବେ। ମୋ ଲାଶ ଧରିକିରି ଯଦି ନବୀନ ନିବାସ ଆଗରେ ଆମ ଭିଟି ଭାଇମାନେ ବସିଲେ, ତାହେଲେ ଯାଇକିରି ଯଦି ଭାଇମାନଙ୍କର କିଛି ଉନ୍ନତି ହବ। ଇତିହାସ ସାକ୍ଷୀ, ବିନା ବଳିଦାନରେ କୌଣସି ସ୍ୱାଧୀନତା ମିଳିନାହିଁ। ତ ମୁଁ ବଳିଦାନ ଦେବାକୁ ମୁଁ ରାଜି, ମୁଁ ଆମ ଭିଟି ଭାଇମାନଙ୍କ ପାଇଁ ବଳିଦାନ ଦେବାକୁ ରାଜି। ଏଇ ରାଜରାସ୍ତାରେ ମୁଁ ଆଜି ଶୋଇବି, ଗାଡ଼ି ଚଢ଼ି ମୋ ଉପରକୁ ଯାଇକିରି ମୁଁ ଶହୀଦ ହେବି। ତେଣୁକରି ମୁଁ ଆଶା କରିବି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମହାଶୟ, ମାନେ ସରକାର ଆମ ପାଇଁ ଆଜି କିଛି ସୁଖବର ଆଣିବେ, ନହେଲେ ମୁଁ ଆଜି ଏଇ ରାସ୍ତାରେ ଶୋଇବି। ଏ ପର୍ଯ୍ୟନ୍ତ ସକାଳୁ ମୁଁ କିଛି ଖାଇନି, ଆମର ଅନୁସାରେ ଗୋଟେ ଗ୍ଲାସ ପାଣି ବି ଏପର୍ଯ୍ୟନ୍ତ ପିଇନି, ଆଉ ପିଇବି ନାହିଁ ମଧ୍ୟ। ଏଇଠି ମୁଁ ମରିବି, ଏଇଠି ମୋର ଲାଶ ରହିବ। ଆମ ଭିଟିଏ ଭାଇମାନେ ମୋ ଲାଶ ନେଇକରି ନବୀନ ନିବାସ ସାମ୍ନାରେ ପକେଇବେ।
କୋଉ କୋଉ ଅଞ୍ଚଳରୁ ଆସିଛନ୍ତି ଆଜ୍ଞା?
ଆମେ 30ଟା ଜିଲ୍ଲାର ସମସ୍ତେ ଆସିଛନ୍ତି, 2000 ଭିଟି। ଆପଣ ଦେଖନ୍ତୁ, 2000 ଭିଟି ସମସ୍ତେ ଉପସ୍ଥିତ। ସ୍କୁଲରେ ଭୋକେସନାଲ ଶିକ୍ଷା ଠପ୍ ହେଇଛି। କୌଣସି ସ୍କୁଲରେ ଏବେ ଭୋକେସନାଲ ଶିକ୍ଷା ପଢ଼ା ହେଉନାହିଁ।
କେତେ ଦିନ ହେଲା ଧାରଣାରେ ବସିଛନ୍ତି ଆଜ୍ଞା?
ଆଜିକୁ 3 ଦିନ ହେଲା। ଯେତେ ଦିନ ପର୍ଯ୍ୟନ୍ତ ଆମେ ଆମର ଦାବି ପୂରଣ ନ ହେବ, ସେଦିନ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ଆଗାମୀ ଦିନରେ ଆମର ଲକ୍ଷ୍ୟ କ'ଣ ଅଛି ଆଜ୍ଞା?
ଆଗାମୀ ଦିନର ଆମର ଲକ୍ଷ୍ୟ, ଯଦି ସରକାର ଆମର ଦାବି ପୂରଣ ନ କରିବେ, ଆମେ ଏଇ ରାଜରାସ୍ତାରେ ବସିବୁ। ଏଇଠି ପଚି ସଢ଼ିକିରି ରାଜରାସ୍ତାରେ ମିଶିଯିବୁ। ଗଭର୍ଣ୍ଣମେଣ୍ଟ ଆମକୁ ଏଇଠୁ ନେଇକିରି ଟେକିକିରି କୋଉଠି ନର୍ଦ୍ଦମାରେ ଫୋପାଡ଼ି ଦେବେ କି ଯୋଉଠି ଫୋପାଡ଼ି ଦେବେ ଫୋପାଡ଼ି ଦେବେ। ଆମେ ଏଇ 15,000 ଆଉ 6 ମାସ 6 ବର୍ଷ ଖଟି ପାରିବୁ ନାହିଁ।
ପାରିବୁ ନାହିଁ ଆମର।
ଧନ୍ୟବାଦ।
ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।